ଏହି ମୁହୂର୍ତ୍ତର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଜାମ୍ମୁ କାଶ୍ମୀରରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅମରନାଥ ଯାତ୍ରୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, ଅତି କମ୍ରେ 39 ଜଣ ତୀର୍ଥଯାତ୍ରୀ ଗୁରୁତର ଆହତ। ସୂଚନା ଅନୁଯାୟୀ, ଆଜି ସକାଳେ ଗାଣ୍ଡରବଲ ଜିଲ୍ଲାର କଙ୍ଗନ ଅଞ୍ଚଳରେ ଘଟିଛି ଘଟଣା। ଏକ ଦ୍ରୁତଗାମୀ ବସ୍ ରାସ୍ତାରୁ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ହରିଗନ ୱାନ୍ ବୁଲାଣି ରାସ୍ତାରେ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିବାରୁ ବସ୍ଟି ସିଧା ଯାଇ ଏକ ଘର ସହ ମାଡ଼ ହୋଇଛି। ଧକ୍କା ଏତେ ଜୋରଦାର ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ସ୍ଥାନୀୟ ଲୋକ ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସମସ୍ତ 39 ଆହତଙ୍କୁ ସ୍କିମ୍ସ ମେଡିକାଲରେ ଭର୍ତ୍ତି କରାଯାଇ ସେଠାରେ ସେମାନଙ୍କର ଜରୁରୀ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ଉପରେ ସିଧାସଳଖ ନଜର ରଖି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିନ୍ହା ଗ୍ୟାଣ୍ଡରବେଲର ଡେପୁଟି କମିଶନର ସ୍ଥିତି ସମୀକ୍ଷା କରୁଥିବା ସୂଚନା ମିଳୁଛି। ଏହି ମୁହୂର୍ତ୍ତର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଅମରନାଥ ଯାତ୍ରୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, ଅତି କମ୍ରେ 39 ଜଣ ତୀର୍ଥଯାତ୍ରୀ ଗୁରୁତର ଆହତ। ସୂଚନା ଅନୁଯାୟୀ, ଆଜି ସକାଳେ ଗ୍ୟାଣ୍ଡରବଲ ଜିଲ୍ଲାର କଙ୍ଗନ ଅଞ୍ଚଳରେ ଘଟିଛି ଘଟଣା। ଏକ ଦ୍ରୁତଗାମୀ ବସ୍ ରାସ୍ତାରୁ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ହରିଗନ ୱାନ୍ ବୁଲାଣି ରାସ୍ତାରେ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିବାରୁ ବସ୍ଟି ସିଧା ଯାଇ ଏକ ଘର ସହ ମାଡ଼ ହୋଇଛି। ଧକ୍କା ଏତେ ଜୋରଦାର ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ସ୍ଥାନୀୟ ଲୋକ ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। Bureau report, NTV.